Hi friends, good morning and welcome back to my new vlog. ତ ଆଜି ଆମେ ସକାଳୁ ସକାଳୁ ଆସିକି ଆମ ବଗିଚାରେ ପହଞ୍ଚି ସାରିଛୁ। ଏଇଠି କିଛି କାମ ହେବ, ତାପରେ ପୁଣି ଯିବା କଲେଜ। ଆଉ ଦେଖିପାରୁଥିବ, ପୁରା ସବୁଜ ସବୁଜିମାରେ ପୁରା ପରିପୂର୍ଣ୍ଣ ଆମର ବଗିଚା। ଆଉ ଚାଲନ୍ତୁ, ଟିକେ ପଛ କ୍ୟାମେରାରେ ମୁଁ ଆପଣମାନଙ୍କୁ ଦେଖେଇଦେବି କିଭଳିଆ ହେଇଛି। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ନୋଟିଫିକେସନକୁ ଅଲ୍ରେ ସେଟ୍ କରିଦିଅନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓଟିକୁ କରିବା ଷ୍ଟାର୍ଟ। ତ ଦେଖିପାରୁଥିବ, କିଛି ଏଭଳିଆ ହେଇଛି ଆମ ବଗିଚାଟା, କେତେ ସୁନ୍ଦର ଲାଗୁଛି ଦେଖିପାରୁଥିବେ। ଆଉ ଆଜି ଏଇଠି କାମ ହେବ। ଏଇଠି କାମ ହେଇସାରିଲା ପରେ ଯିବା ଆମେ କଲେଜକୁ। ତ ଚାଲନ୍ତୁ, ଫାଷ୍ଟ କାମଟା ଆରମ୍ଭ କରିଦେବା।
ଆମକୁ କିଛି ଏଭଳିଆ କାମ କରିବାକୁ ପଡ଼ିବ, ପୁରା ଏଠୁ ନେଇକି ପୁରା ସେତକେ।
ତ ଫ୍ରେଣ୍ଡସ୍, ଏବେ ବଗିଚାରୁ କାମ ସାରିକି ଆସିଗଲି। ଏଠି ଗାଧୋଇଦେବା ନାଳରେ। ଗାଧେଇକି ତାପରେ ପଳେଇବା କଲେଜ। କଲେଜକୁ ଗଲା ପରେ ପୁଣି କଲେଜରେ ଟିକେ ଆଜି ଭ୍ଲଗ୍ ବନେଇବା। ଯେମିତି ହେଲେ ବି କଲେଜରେ ଟିକେ ଭ୍ଲଗ୍ ବନେଇବା। ତ ଚାଲନ୍ତୁ, ଫାଷ୍ଟ ଗାଧୋଇ ଦିଏ। ତ ଫ୍ରେଣ୍ଡସ୍, ଏବେ ଘରୁ ମୁଁ କଲେଜ ପାଇଁ ବାହାରିଲି। ଏବେ ଯିବା କଲେଜକୁ ଆଉ କଲେଜରେ ବି କିଛି ଭ୍ଲଗ୍ ବନେଇବା। ଆପଣମାନଙ୍କୁ ଯେମିତି କହୁଥିଲି କି କଲେଜ ଯିବା, ଖାଇ ପିଇକି ଏବେ ମୁଁ କଲେଜ ଚାଲିଲି ମୋ ସାଇକେଲରେ। ତ ଚାଲନ୍ତୁ ଯିବା, କଲେଜରେ ଦେଖା ହେବା। ଆଉ ଆମ ଗାଁ ଦେଖିପାରୁଥିବ, ଧାନ ଗୁଡ଼ାକ ସବୁ ପାଚିଗଲାଣି। ଆଉ କେତେ ଦିନ ପରେ ସବୁ କଟାକୁଟି ଆରମ୍ଭ ହେଇଯିବ। ଆମର ବି ଆରମ୍ଭ ହେଇଗଲେ କଲେଜ ଦିନେ 2 ଦିନ ଛୁଟି ନେବାକୁ ପଡ଼ିବ। ଦେଖିପାରୁଥିବ, ଧାନ ବି ବହୁତ ଭଲ ହେଇଛି। ତ ଚାଲନ୍ତୁ ଯିବା, ଏବେ ଯାଇକି କଲେଜରେ ଦେଖା ହେବା।
ଦେଖ।
ବହୁତ ଦିନ ପରେ ଜଗା ତ ହସି ଦଉନା।
ନାଇଁ, ମୁଁ ଗୋଟେ କାଟିଦେବି, ମୁଁ ଆଥରେ ଦେବି।
ଜ୍ଞାନୀ ଆଡ଼ୁ। ହଁ, ତମେ କାଜି ଏ ଶ୍ରୀଧର ଆଜି ବହିଟା ଆଣିଲେ, ପାଠ ପଢିବେ। କାଜି ତମେ ନାଇଁ, ତମେ ମାଇକରେ ଟିକେ ପଚାର, କଣ କହିବେ?
ବର୍ତ୍ତମାନ ମୁଁ ଭାରତୀୟ ରାଜନୈତିକ ଚିନ୍ତନ 1 ନମ୍ବର ପେଜ୍ ଆଣି ପେପର ଆଣିଛି। ବର୍ତ୍ତମାନ ୟାକୁ ନେଇ ଘରେ ଥୋଇଦେବା ଆଉ ପାଠଶାଠ ଯଦି ପଢ଼ିବା ଇଚ୍ଛା ହବ।
ଯେବେ ଏକ୍ଜାମ ହବ? ଯେବେ ଏକ୍ଜାମ ହବ?
ଖାଲି କପି କରିବା ପାଇଁ ଟିକେ ବାହାର କରିବା, ନଚେତ୍ ଥୋଇଦେବା। ସେତିକି କହି ମୁଁ ମୋର ବକ୍ତବ୍ୟ ଶେଷ କଲି। ଜୟ ଜଗନ୍ନାଥ, ଜୟ ହିନ୍ଦ।
ଶେଷ ନିଶ୍ୱାସ ତ୍ୟାଗ କରିବ। ଏଥର ଏଠି ହେବ ଦ୍ୱିତୀୟ ଭୈରବୀ ମହୋତ୍ସବ। ଏ ଜ୍ଞାନୀ, ନାଲି ଆମ୍ବ କିପରି ଯିମା? କି କଥା, ଆମେ ସେପଟେ ବୁଲିକି ଯିବା କଥା। ଆଁ ଏଇଠି ହେବ ବର୍ତ୍ତମାନ ପାର୍କିଂ। ଆମ ଗାଡ଼ି ପ୍ରଥମେ ପାର୍କିଂ ହେବ। ଆର୍ ଅଲଗା ପିଲା କିଏ ଅଛି? ସବୁ ପଲିଟିସିଆନ୍। ଏଠି ହେବ ଭୈରବୀ ମହୋତ୍ସବର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ଦେଖିପାରୁଥିବେ। ଏଠାକୁ ସବୁଦିନ ଆସିବା ଦେଖିବା ପାଇଁ, କିଛି କିଛି ନୂଆ ନୂଆ ଜିନିଷ ଟ୍ରାଏ କରିବା। ଶ୍ରୀଧର ଆସୁଛନ୍ତି ଆମର ପଛେ ପଛେ। ସେମାନେ ଆଜିଠୁ ଖାଇମା ବୋଲି କହିଲେ ନା।
ତା ମଗ ଖାଇମା, ଫାଲତୁରେ ଖାଲି ବଣେଇଲେ କାଁ ହବ? ଖାଇବା ପିଇବାକୁ ମଗ, ନହେଲେ କିଛି ଲାଭ ନାହିଁ।
ଫୁଡ୍ ଷ୍ଟଲ୍ ଏଠି। ବାহ ବାହ, ପୁରା ପ୍ରସ୍ତୁତି ପୁରା ଶେଷ ପର୍ଯ୍ୟାୟରେ।
ମୋତେ ସ୍କ୍ରିପ୍ଟେଡ୍ କହିଥିଲେ ତୁମେ ଏମିତି କହିବ ବୋଲିକି ମୁଁ କହିଥିଲି। ଦେଖ, ପୁଣି କାଟିବ ନାହିଁ। ତୁମେ ଏମିତି କହିବ ବୋଲି ମୋତେ କହିଥିଲେ, ମୁଁ କହୁଛି।
ନାଇଁ, କେମିତି କାଟିବୁ ଆମେ? ନାଇଁ କାଟିବୁ।
ଏପଟକୁ ଆସ।
ରାମଦୋଳି, ରାମଦୋଳି, ବଡ଼ ବଡ଼ ମୀନା ବଜାର। ଇ ଭିତରେ ଆମେ ଗୋଟେ ଦିନ ଗେଷ୍ଟ ହେମା। Smart hero.
ଆମର ଲା କଲେଜ ଶୁଣିଛ?
Smart hero.
ହଁ ହେ।
ଶେଷ ପରେ କିଏ କି
ଲିଙ୍କ।
ଯା ହଉ। ଏ ସମସ୍ତେ ଆସୁଛ ବ୍ଲଗରେ ହେଲା। ଆମର କଲେଜ ପିଲାମାନଙ୍କର ଏଇଟା ଚାଲିଛେ ସଫାଇ କାର୍ଯ୍ୟକ୍ରମ। ମହୋତ୍ସବ ପାଇଁ ଚାଲିଥିଲା।
ବହି ଫଟୋ ଫୁଟା ଯୋଉଟା ଉଠାଇ ଦିଅ ନାଇଁ।
ଏ ସ୍କୁଟି ଗାଡ଼ିରେ ଯାଉନି, ଟିକେ ବସିଛୁ ନା।
ହଁ, ଫଟୋ ଯୋଉଟା ଉଠାଇ ଦିଅ ଚଳବା।
ମୁଁ ଏହା ଭିତରେ ଟିକେ ବସିବି।
କାଲିକି 50 ଟଙ୍କା ମାଗବେ, 50-70 ଟଙ୍କା ଲେଖା।
ବର୍ତ୍ତମାନ ଆମ କଲେଜ ପିଲାମାନେ ସମସ୍ତେ ଆସିଥିଲେ।
ଏ ମୁଇଁ ବହି ଫଟୋ ଉଠେଇଦେବା କାଲିକି ଆଇଲେ 70 ଟଙ୍କା ମାଗବେ।
ଆଉ ସମସ୍ତେ ତ ମିଶିକି ଟିକେ ସଫାସୁତୁରା ବି କରିଦେଲେ ଭୈରବୀ ମହୋତ୍ସବ ପାଇଁ। ଆମ କଲେଜର ଅବଦାନ, ଆମ କଲେଜର ନୁହଁ, ଆମ ସମସ୍ତଙ୍କର ଅବଦାନ। ଶ୍ରୀଧର, ଜ୍ଞାନୀ, ଗପ ସମସ୍ତେ। ଏବେ ଆମେ ଯାଉଛୁ ଘରକୁ। ସଫା ଟିକେ ଧୁଇଁ ଧୁଆ ହବା ନା।
ଏପଟେ ବାଟ ଅଛି ନାଇଁ ଆପଣ?
ଯା ହଉ।
କେତେ ଲେଖା ଜିଲାପି? ଦିଅ ତ ଗୋଟେ ଗୋଟେ।
ସେମିତି ତ ଖାଇଦେମା।
ହଁ, କାଞ୍ଚ କାଞ୍ଚ।
ହେମିତି ନ ଦେଇଦିଅ।
ବାଟରେ ଦେବେ ନା।
ହଁ, ଗୋଟେ ଦେଇଦିଅ। ହଁ, ଟାଣିଟା ବି ଭାଇ, ଟାଣିଟା ମଝିଟା ବଡ଼ଟା।
ଚାଲିଛେ। ଆଜି ଏଇଟା ଜଗା ଭାଇଙ୍କ ତରଫରୁ ଜିଲାପି ମିଳିছে ସମସ୍ତଙ୍କୁ, ତ ଯିଏ ଯିଏ ପାରୁଛ ଖାଇ ଚାଲ।
ଏ ଖାଇବ ଏ ନେଇ ଯିବା ଚୁର ଚୁର ନେଇ।